ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ବିଜ୍ଞାନ ମେଳା। କଟକ ସ୍ଥିତ କଲେଜ ଛକ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବିଦ୍ୟାଳୟର ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଖ୍ରୀଷ୍ଟ କଲେଜର ପଦାର୍ଥ ବିଜ୍ଞାନର ପ୍ରାଧ୍ୟାପକ, ରାଜ୍ୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ବିଜୟ କୁମାର ଆଚାର୍ଯ୍ୟ ଯୋଗଦାନ କରି ଶିଶୁମାନଙ୍କୁ ଧୈର୍ଯ୍ୟର ସହ ନିରନ୍ତର ଅଧ୍ୟବସାୟ ଓ ସାଧନା ଜାରି ରଖିଲେ ସଫଳତା ମିଳିବ ବୋଲି ମାର୍ଗଦର୍ଶନ କରିଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ସମ୍ପାଦକ, ବିଶିଷ୍ଟ ଆଇନଜୀବୀ, ରୋଟାରୀ ଗଭର୍ଣ୍ଣର ଡକ୍ଟର ସୌମ୍ୟରଞ୍ଜନ ମିଶ୍ର ଶିଶୁମାନଙ୍କୁ ଆଶୀର୍ବଚନ ପ୍ରଦାନ କରିଥିଲେ। କଟକ ବିଭାଗ ନିରୀକ୍ଷକ ରାହାସ ବିହାରୀ ମହାପାତ୍ର ବିଜ୍ଞାନ ମେଳାର ସମସ୍ତ କାର୍ଯ୍ୟ ନିରୀକ୍ଷଣ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମନୋଜ କୁମାର ଦାସ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ପରିଚାଳନା ସମିତିର ଉପସଭାପତି ବିଭୂତି ରଞ୍ଜନ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ନବମ ଶ୍ରେଣୀର ଛାତ୍ରୀ ଶ୍ରଦ୍ଧାଞ୍ଜଳି ନାୟକ ମଞ୍ଚ ଉପସ୍ଥାପନ କରିଥିଲେ। ବିଜ୍ଞାନ ସପ୍ତାହ ପାଳନ ଅବସରରେ ଏହି କାର୍ଯ୍ୟକ୍ରମରେ ମୋଟ 60 ଗୋଟି ବିଜ୍ଞାନ ଓ ଗଣିତ ପ୍ରକଳ୍ପରେ ଶିଶୁ ଭାଇ ଭଉଣୀମାନେ ଅଂଶଗ୍ରହଣ କରିଥିଲେ। ଏଥିସହିତ ବିଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନପଞ୍ଚ, ପତ୍ର ବାଚନ, ପ୍ରବନ୍ଧ, ବକ୍ତୃତା ପ୍ରତିଯୋଗିତା ହୋଇଥିଲା। ଉଦଯାପନୀ ଉତ୍ସବରେ ବିଦ୍ୟାଳୟର ପରିଚାଳନା ସମିତିର ସଭାପତି ମାନନୀୟ ବ୍ରଜେନ୍ଦ୍ର କୁମାର ରାୟ ଉପସ୍ଥିତ ରହି ବିଦ୍ୟାଳୟ ଜ୍ଞାନ ବିଜ୍ଞାନ ମେଳାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ତୁଳସୀପୁର ସଂକୁଳ ଜ୍ଞାନ ବିଜ୍ଞାନ ମେଳାରେ ଭାଗ ନେବା ପାଇଁ ଉତ୍ସାହିତ କରିଥିଲେ ଏବଂ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଭାଇ ଭଉଣୀମାନଙ୍କୁ ପ୍ରମାଣପତ୍ର, ପୁରସ୍କାର ବିତରଣ କରିଥିଲେ।
କୁମାର ଦାସ, ପ୍ରଧାନାଚାର୍ଯ୍ୟ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ, କଟକ। ଦେଖନ୍ତୁ ଆଜ୍ଞା, ଏହି ସପ୍ତାହଟି ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁଯାୟୀ ଆମେ ବିଜ୍ଞାନ ସପ୍ତାହ ପାଳନ କରୁଛୁ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ଶିଶୁମାନଙ୍କର ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। କୁନି କୁନି ବୈଜ୍ଞାନିକମାନଙ୍କର ଏ ବିଜ୍ଞାନର କିଭଳି ଅଗ୍ରଗତି ଘଟିବ, ସେମାନଙ୍କର ପାଠପଢ଼ା ସହିତ ବିଜ୍ଞାନର କିଭଳି ଭାବେ ସାମଞ୍ଜସ୍ୟ ରହିଛି, କେମିତି ଆମେ ବିଜ୍ଞାନକୁ ଆଗକୁ ଆଗକୁ ନେଇପାରିବା, ସେ ସମ୍ବନ୍ଧୀୟ ଧାରଣା ପିଲାମାନଙ୍କ ମନରେ ସୃଷ୍ଟି କରିବା ପାଇଁ ଏବଂ ସମାଜରେ ବିଜ୍ଞାନର ଆବଶ୍ୟକତା କ'ଣ ରହିଛି, ସେଥିପାଇଁ ଏହି ବିଜ୍ଞାନ ମେଳାର ଆୟୋଜନ କରାଯାଇଛି। ପାଖାପାଖି 60 ଜଣ ପ୍ରତିଯୋଗୀ ଭାଇ ଭଉଣୀ ଅଂଶଗ୍ରହଣ କରିଛନ୍ତି ଏବଂ ବିଦ୍ୟାଳୟ ବିଜ୍ଞାନ ମେଳାରୁ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେଇଠି ଆମ ତୁଳସୀପୁର ସଂକୁଳର ସଂକୁଳ ଜ୍ଞାନ ବିଜ୍ଞାନ ମେଳାରେ ସେମାନେ ଭାଗ ନେବେ।
କ'ଣ କ'ଣ ସବୁ ପ୍ରୋଜେକ୍ଟ ରହିଛି?
ଜଳ ସଂରକ୍ଷଣ ଗୋଟେ ରହିଛି ପିଲାମାନଙ୍କର, ସେମିତି ଗାଣିତିକ ନମୁନା ମଧ୍ୟ ରହିଛି। ବିଭିନ୍ନ ଗାଣିତିକ ଯେମିତି ଟ୍ରାପିଜିୟମ୍ ହେଉ, ରମ୍ବସ୍ ହେଉ, ବର୍ଗଚିତ୍ର ହେଉ, ସେମାନଙ୍କ ସମ୍ବନ୍ଧୀୟ କିଛି ଧାରଣା ରହିଛି। ଭାବେ ଆଜି ମଧ୍ୟ ଉପସଭାପତି ମଧ୍ୟ ଆମ ପାଖରେ ଉପସ୍ଥିତ ରହିଛନ୍ତି ଏବଂ ପିଲାମାନଙ୍କୁ ମଧ୍ୟ ଉତ୍ସାହିତ।
ସୌମ୍ୟରଞ୍ଜନ ମିଶ୍ର, ଏହି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର କଲେଜ ଛକର ସମ୍ପାଦକ ଅଛି। ଆଜି ଆମ ବିଦ୍ୟାଳୟର ପ୍ରାଙ୍ଗଣରେ ଏକ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି, ଯେଉଁଥିରେ କି ଚତୁର୍ଥ ପଞ୍ଚମରୁ ଅଷ୍ଟମ ନବମ ପର୍ଯ୍ୟନ୍ତ ପିଲା ଭାଗ ନେଇଛନ୍ତି ଏବଂ ସେମାନଙ୍କୁ ଶିକ୍ଷା ବିକାଶ ସମିତିର ଯୋଜନା ଅନୁସାରେ ବିଭିନ୍ନ ପ୍ରକାର ପ୍ରକଳ୍ପ ଦିଆଯାଇଛି ଏବଂ ସେଇ ପ୍ରକଳ୍ପ ଉପରେ ସେମାନେ ବିଭିନ୍ନ ପ୍ରକାର ସରଞ୍ଜାମ ତିଆରି କରି ତାକୁ ଆଣି ପିଲାମାନଙ୍କୁ ସବୁ ବୁଝାଉଛନ୍ତି ଏବଂ ବହୁ ମାତ୍ରାରେ ପିଲାମାନେ ଏଥିରେ ଯୋଗ ଦେଇଛନ୍ତି। ଏ ବର୍ଷ ଆମେ ଅନୁଭବ କରୁଛୁ ଯେ ସେମାନଙ୍କର ବୈଜ୍ଞାନିକ ଚିନ୍ତାଧାରା ଏବଂ କାର୍ଯ୍ୟକଳାପ ନିଶ୍ଚିତ ଭାବରେ ଆମ ବିଦ୍ୟାଳୟର ଗୌରବ ଆଣିବ।
କୁମକୁମ ହାଲଦାର।
କ'ଣ ଆଜି ଏଇ ପ୍ରୋଜେକ୍ଟ କରିଛ?
ଏଇଟା ହେଲା ଜଳ ସଂରକ୍ଷଣ। ଆମେ ବର୍ଷା ଜଳକୁ କିପରି ଅମଳ କରିକିନା ତାହାକୁ ୟୁଜ୍ କରିପାରିବା, ଏମିତି ସେଇଟା କରାହେଇଛି। ଆଗ ଆମେ ଛାତର ଚାରିପଟେ ବାଡ଼ ଦେଇ ଦେଇକିନା ବର୍ଷା ଜଳକୁ ସଞ୍ଚୟ କରିବା ଏବଂ ସେଇ ଜଳକୁ ଏକ ପାଇପ୍ ମାଧ୍ୟମରେ ଫିଲ୍ଟର ପାଖକୁ ପଠାଇବା। ସେଇ ଜଳ ଯେତେବେଳେ ଶୁଦ୍ଧ ହେଇଯିବ, ସେଇ ଜଳକୁ ଆମେ ଆମର କୌଣସି କାର୍ଯ୍ୟରେ ଲଗାଇ ପାରିବା, ଯଥା ବାସନ ଧୋଇବା, ଲୁଗାପଟା ଧୋଇବା, ସ୍ନାନ, ଶୌଚ ଓ ବଗିଚାରେ ଜଳସେଚନ କରିବାରେ।
ମୁଁ ଶ୍ରୀମତୀ ସରିତା ନାୟକ, କଲେଜ ଛକ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର। ଆଜି ତ ବର୍ତ୍ତମାନ ତ ଆମର ବିଜ୍ଞାନର ଯୁଗ କହିଲେ ଅତ୍ୟୁକ୍ତି ହେବନି। ତେଣୁ ବିଜ୍ଞାନ ଦିଗରେ ପିଲାମାନଙ୍କୁ ଅତ୍ୟଧିକ ପ୍ରୋତ୍ସାହନ ଦେବା ପାଇଁ ଆମର ଏ ପ୍ରୟାସ।
ଆଉ ଏଠି ତ ଆମର ପ୍ରଥମ ପ୍ରାରମ୍ଭରୁ ଦଶମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ୁଛନ୍ତି, କିନ୍ତୁ ଏହି ବିଜ୍ଞାନ ମେଳା କାର୍ଯ୍ୟକ୍ରମରେ ଆଜି ତୃତୀୟରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଭାଗ ନେଇଛନ୍ତି। ଆଉ ଏଠି ଆଜି ପାଖାପାଖି 70ଟି ପ୍ରକଳ୍ପ ଆସିଛି ପିଲାମାନଙ୍କର। ଆଉ ସେଥିପାଇଁ ଆମେ ଗୁରୁଜୀ ଗୁରୁମାମାନଙ୍କୁ ନିୟୋଜିତ କରିଥିଲୁ, ପିଲାମାନଙ୍କୁ ଗାଇଡ଼ାନ୍ସ ଦେବେ, କେମିତି ପିଲାମାନେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କରିବେ। ତ ପିଲାମାନଙ୍କ ଭିତରେ ଉତ୍ସାହ ଆଣିବା ପାଇଁ ଆମେ ବହୁତ ଯଥେଷ୍ଟ ପୂର୍ବରୁ, 15-20 ଦିନ ପୂର୍ବରୁ ସେମାନଙ୍କୁ ପ୍ରସ୍ତୁତି ପାଇଁ ଲାଗି ରହିଥିଲୁ। ଆଉ ଯାହାର ସଫଳ ରୂପାୟନ ଆଜି ଆମେ ପାଇଛୁ। ଅନେକ ପିଲା ଆଣିଛନ୍ତି, ଆଉ କିଛି ପିଲା ବି ରହିଯାଇଛନ୍ତି, କରିପାରିନାହାନ୍ତି। ଏଠୁ ପିଲାମାନେ ଆମର ଚୟନିତ ହେଲା ପରେ ଉପର ସ୍ତରକୁ ଯାଇଥାନ୍ତି। ଏଇଭଳି ଆମର ପ୍ରାୟ ତିନିଟା ପର୍ଯ୍ୟାୟ ଦେଇକି ପିଲାମାନେ ରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ ସିଲେକ୍ସନ୍ ହେଇକରି ଯାଇଥାନ୍ତି। ଆମର ଆଜି ବିଦ୍ୟାଳୟ ସ୍ତରରେ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ୟା ପରେ ଆମର ପାଞ୍ଚଟି ବିଦ୍ୟାଳୟକୁ ନେଇ ସଂକୁଳ ସ୍ତରୀୟ ହେବ ଏବଂ ସଂକୁଳ ପରେ ଆମର ସମ୍ଭାଗ ବିଭାଗ ସ୍ତରୀୟ ହେବ। ତାପରେ ରାଷ୍ଟ୍ରୀୟ ସ୍ତରକୁ ପିଲାମାନେ ଚୟନିତ ହେଇକି ଯିବେ। ଯେଉଁ ପିଲା ପ୍ରଥମ ସ୍ଥାନ ଅଧିକାର କରିବ, ସେଇ ପିଲାମାନେ ଯାଆନ୍ତି। ଆଉ ଆମ ବିଦ୍ୟାଳୟରେ ବି ସବୁ କାର୍ଯ୍ୟକ୍ରମରେ ଏଇ ଯେଉଁ ବିଜ୍ଞାନ, ଆଜି ବିଜ୍ଞାନ ପ୍ରକଳ୍ପ ଏବଂ ଗଣିତ ପ୍ରକଳ୍ପ ଦୁଇଟିର ଆଜି ଚାଲିଛି ପ୍ରତିଯୋଗିତା। ସେଥିରେ ଆମ ପିଲାମାନେ ବି ସମସ୍ତେ ଚୟନିତ ହେଇକି ଉପର ସ୍ତରକୁ ଯାଇଥାନ୍ତି, ପ୍ରତିବର୍ଷ ଯାଇଥାନ୍ତି।
କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।